ମୁଁ ଶତ୍ରୁଘ୍ନ ସାମଲ, ଓଡ଼ିଶା ପଥପ୍ରାନ୍ତ ନାଟକ ମହାସଂଘର ସଭାପତି ତଥା ନିଜର ମଧ୍ୟ ଗ୍ରୁପ୍, ଯେମିତି ଗୋଟିଏ ଗୋଟିଏ ଗ୍ରୁପ୍ ହେଇକି ମିଶିକି ଆମେ ସଂଗଠି ଗଢ଼ିଛୁ, ସେଇଭଳି ମୋର ମଧ୍ୟ ଟିମ୍ ଗ୍ରୁପ୍, ତାର ନିର୍ଦ୍ଦେଶକ। ଆଜି ଜାତୀୟ ପଥପ୍ରାନ୍ତ ନାଟକ ଦିବସ। ଏହି ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଶୁଭକାମନା ଜଣାଉଛି, କାରଣ ଆମର ଏଇ ପଥପ୍ରାନ୍ତ ନାଟକ ଦଳ ଯାହାକି ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସେମାନେ ଏ ସମାଜର ହିତ ପାଇଁ, ଏ ସମାଜର କୁସଂସ୍କାର ଦୂର କରିବା ପାଇଁ, ସଂସ୍କାର ଆଣିବା ପାଇଁ ଏମାନେ ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ବାର୍ତ୍ତା ଦେଇଥାନ୍ତି ଏବଂ ସଚେତନତା କରିଥାନ୍ତି। ଆଜି ଏଇ ଦିନଟାକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 12ରେ ଆମେ ପାଳନ କରୁଛୁ। ପ୍ରକୃତରେ ଏହି ଜାତୀୟ ପଥପ୍ରାନ୍ତ ନାଟକ ଦିବସ ଆମର ଯିଏକି ସଫଦର ହାସମିଙ୍କର ଜନ୍ମଦିନକୁ ଆମେ ପାଳନ କରୁଛୁ, କାରଣ ସେଇ ବ୍ୟକ୍ତି ଜଣକ ଯିଏକି ଏହି ସମାଜର ହିତ ପାଇଁ ନାଟକ ମାଧ୍ୟମରେ ନିଜକୁ ବଳିଦାନ ଦେଇଛନ୍ତି, ତେଣୁ ତାଙ୍କ ସ୍ମୃତି ପାଇଁ ଏହି ଦିବସଟି ପ୍ରତିବର୍ଷ ପାଳନ କରାଯାଉଛି।